ଆରେ, ଆପଣ ମୋତେ ଏମିତି ଦେଖୁଛନ୍ତି କ'ଣ?
ଦେଖୁଛି, ନୂଆ ରୂପ, ନୂଆ ଛନ୍ଦ ତତେ କେମିତି ଅଧିକ ସୁନ୍ଦରୀ କରିଦେଇଛି।
କିନ୍ତୁ ଆପଣଙ୍କ ଆଖିର କଥା ତ ଅଲଗା କିଛି କହୁଛି।
କ'ଣ କହୁଛି?
କହୁଛି ଯେମିତି ଗୋଟା ସୁଦ୍ଧା ମୋତେ କଞ୍ଚା ଚୋବେଇ ଖାଇଯିବେ।
ସାଇଲେଣ୍ଟ हो जा, नहीं तो वायलेंट हो जाऊंगा।
କ୍ଷମା କରିବେ, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିଦେଲି। ଭାବିଥିବେ ମୁଁ ବୋଧେ ଆଜି ଆସିବିନି ନା?
ଆରେ ନାଇଁ ନାଇଁ, ମୁଁ ସିଓର ଥିଲି ତୁ ନିଶ୍ଚୟ ଆସିବୁ।
ଆଚ୍ଛା।
ହଁ।
ଏତେ ବିଶ୍ୱାସ ମୋ କଥା ଉପରେ?
ନିଜଠାରୁ ବି ଅଧିକ। ଛାଡ଼ ସେ କଥା। ଆଚ୍ଛା ଲଲିପପ୍, ତୁ ଏଠିକି ଆସିଛୁ ଏକଥା ଅନ୍ୟ କେହି ଜାଣିନାହାନ୍ତି ତ?
ଏମିତି ଗୋଟେ ନିମନ୍ତ୍ରଣ ରକ୍ଷା କରିବା କଥା ସମସ୍ତଙ୍କୁ କ'ଣ ଜଣେଇକି ଆସି ହୁଏ ଯେ ମୁଁ ଜଣେଇକି ଆସିଥାନ୍ତି?
କିନ୍ତୁ ଏଠୁ ଗଲା ପରେ ତରୁଣ ବାବୁ ପଚାରିଲେ ତାଙ୍କୁ ତୁ କ'ଣ ଉତ୍ତର ଦେବୁ?
କିଛି ବି ଲୁଚେଇବିନି। ଏଠି ଯାହା ଯାହା ସବୁ ଘଟିବ ସବୁ ସତ କଥା କହିଦେବି।
ଯଦି ତୋ ସହିତ ମୋ ଦେହର ସମ୍ପର୍କ ରଖେ?
ତଥାପି ବି ମୁଁ ସତ କହିବି।
କିନ୍ତୁ ତାପରେ କ'ଣ ତରୁଣ ବାବୁ ତୋତେ ବାହା ହେବା ପାଇଁ ରାଜି ହେବେ?
କାହିଁକି ରାଜି ହେବେନି? ସିଏ ବିଶ୍ୱାସକ୍ତ ଥିଲେ ଏ କଥା ଜାଣିସାରିବା ପରେ ମୁଁ ଯେଉଁ ତାଙ୍କୁ ବିବାହ କରିବା ପାଇଁ ରାଜି ହେଇଯାଇଛି, ସିଏ ଅରାଜି ହେବେ କାହିଁକି? ତାମାନେ ଆଜି ରାତିଟା ଆପଣ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି ଆପଣଙ୍କ ଦେହର ସାଥୀ କରିବାକୁ?
ଦେହର ସାଥୀ ନ କଲେ ବି କାଲି ସକାଳେ ତୁ ତୋ ସ୍ୱପ୍ନର ରାଜମହଲରେ ପହଞ୍ଚିଗଲା ପରେ ଅପବାଦ ଅଜାଡ଼ି ପଡ଼ିବ ତୋ ମଥା ଉପରେ। କଳଙ୍କର ନାଗରା ଶୁଭିଯିବ ମହଲ ସାରା।
ଜାଣିଛି, କାହିଁକି ନା ସେସବୁ ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି। ଯେତେବେଳେ ଆପଣଙ୍କ କ୍ୱାର୍ଟରରେ ଗୋଟେ ରାତି ରହି ଆସି ସାରିବା ପରେ ମୁଁ ନିଜ ରକ୍ତର ବାପା ଭାଇ ମୋତେ ଅବିଶ୍ୱାସ କଲେ, ସେତେବେଳେ ଏମାନେ ତ ନିହାତି ପର। କୋଉ ବିଶ୍ୱାସର ଶବ୍ଦମାନଙ୍କୁ ସାହାରା କରି ମୁଁ ମୋ ପବିତ୍ରତାର ପ୍ରମାଣ ଦେବି? ପାରିବିନି, ପାରିବିନି ମୁଁ। ଶେଷରେ ମିଛଟା ସତ ହୋଇଯିବ।
ତାପରେ ତ ଅବସ୍ଥା କ'ଣ ହବ ଭାବିଛୁ?
ଭାବିଛି, ହେଲେ ପରିଣାମ ପାଇଁ ମୁଁ ଆଦୌ ଭୟଭୀତ ନୁହଁ। ମୁଁ ଜାଣିନି ଆଜି ରାତିରେ ଏଠି କ'ଣ କ'ଣ ସବୁ ଘଟିବ, କିନ୍ତୁ ସେଦିନ ରାତିରେ ଆପଣ ମୋ ପାଇଁ ଯେଉଁ ଉପକାର କରିଯାଇଛନ୍ତି, ସେଇ ରାତି ଭଳି ଅନେକ ରାତି ମୁଁ ଆପଣଙ୍କ ସହିତ କଟେଇ ଦେବା ପାଇଁ ଇଚ୍ଛା କରେ।
ନାଇଁ ଲଲିପପ୍, ମୋ ଉପରେ ଏତେଟା ଦୃଢ଼ ବିଶ୍ୱାସ ରଖିବା ତୋର ଉଚିତ ନୁହଁ।
ବିଶ୍ୱାସ? ବିଶ୍ୱାସ ଖାଲି କାଗଜରେ ଲେଖା ହେଇଥିବା ଗୋଟେ ଶବ୍ଦଟାଏ ନୁହେଁ ଯେ ତାକୁ ପଢ଼ି ବୁଝି ହେଇଯାଏ। ବିଶ୍ୱାସକୁ ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି, ଆଉ ଆପଣଙ୍କ ହୃଦୟକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଖାକି ପୋଷାକର ଅହଙ୍କାର ନେଇ ଆଇନ କାନୁନକୁ ହାତରେ ଜାବୁଡ଼ି ଧରି ଏ ସରଳ ନିରୀହ ମଣିଷମାନଙ୍କ ଉପରେ ଆପଣ ଅନ୍ୟାୟ, ଅତ୍ୟାଚାର, ଜୁଲମ କରୁଛନ୍ତି, ଏକଥା ସତ। ହେଲେ ଆପଣ ଚରିତ୍ରହୀନ ନୁହନ୍ତି, ସେ କଥାଟା ମୋ ହୃଦୟ ଭଲ ଭାବରେ ଗ୍ରହଣ କରିସାରିଛି।
ତାହେଲେ ତୋର ସେ ଦରଦୀ ହୃଦୟରେ ମତେ ଦରଦୀ ବନ୍ଧୁଟିଏ ହେଇ ରହିବାକୁ ଦେଇପାରିବୁ?
ମୁଁ ତ ରଖିସାରିଛି, ତା ନହେଲେ ଏତେ ରାତିରେ ମୁଁ ଏଠିକି ଆସିଥାନ୍ତି କାହିଁକି?
ବିଶ୍ୱାସ କର ଲଲିପପ୍, ତୋ ମନର ଇଲାକାରେ ମୁଁ ଗୋଟେ ଛୋଟିଆ ବସା ବାନ୍ଧି ରହିବାକୁ ଚାହେଁ। କହ, ତୋ ମନ ତୁ ମତେ ଦେଇପାରିବୁ?
ଦେଇପାରିବି ନୁହଁ, ଦେଇସାରିଛି, ଆଉ ଆପଣଙ୍କୁ ଭଲ ବି ପାଇସାରିଛି। କିନ୍ତୁ କ୍ଷମା କରିବେ, ଇଏ ଲଲିପପ୍ ତା ନିଜ ଇଚ୍ଛାରେ ଆପଣଙ୍କ ସହିତ ଦେହର ସମ୍ପର୍କ ରଖିପାରିବନି।
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ସେମିତି ଦେହର ସମ୍ପର୍କ, ଯୋଉ ସମ୍ପର୍କ ତୋ ମନରେ ମୋ ପ୍ରତି ଘୃଣା ଭାବ ସୃଷ୍ଟି କରିବ। ଆବଶ୍ୟକ ନାହିଁ ସେମିତି ସାନ୍ନିଧ୍ୟର ଶାନ୍ତି, ଯୋଉ ଶାନ୍ତି ତୋ ହୃଦୟକୁ ଅଶାନ୍ତି କରିଦେଇ ମତେ ଗୋଟେ ରାକ୍ଷସ ସଜେଇ ଦବ।
ତାହେଲେ ଆଜି ରାତିଟା
ପବିତ୍ର ରହିବ, ପବିତ୍ର ରହିବ ଆଜି ରାତି। ଅତୀତରେ ଯେମିତି ରାତି କଟେଇଥିଲେ, ମୁଁ ତୋତେ କଥା ଦଉଛି ଲଲିପପ୍, ଏ ରାତି ବି ଠିକ ସେମିତି କଟିବ।
କିନ୍ତୁ ଥାନା ବାବୁ, ମୋତେ ଦେଖିବା ଦିନଠାରୁ ମୋର ଏ ଦେହଟାକୁ ପାଇବା ପାଇଁ ଆପଣ ବହୁତ ଆଶା କରି ରଖିଛନ୍ତି।
ବିଶ୍ୱାସ କର ଲଲିପପ୍, ଏମିତି ଗୋଟେ ଆଶା କରିଥିଲି ବୋଲି ଭାବିଲା ବେଳକୁ ବହୁତ ଲଜ୍ଜା ଲାଗୁଛି, ଘୃଣା ଆସୁଛି ନିଜ ଉପରେ।
କିନ୍ତୁ ଆପଣଙ୍କ ହୃଦୟରେ ମୋ ପାଇଁ ଯେଉଁ ଅବଶୋଷ ରହିଗଲା।
ଅବଶୋଷକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ତ ଇଜ୍ଜତକୁ ଅପହରଣ କରିପାରିବିନି। ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଯାଇ ତୋ ଭଳି ଫୁଲଟିକୁ ମୁଁ କେବେ ବି ନଷ୍ଟ କରିପାରିବିନି। ପାରିବୁ ତ ମୋର ଏଭଳି ଗୋଟେ ଅଭଦ୍ର ଇତର ଆଶା ପାଇଁ ତୁ ମତେ କ୍ଷମା କରିଦେବୁ? କ୍ଷମା କରିଦେବୁ ମତେ?
ସତରେ ଆପଣ ସୁନ୍ଦର, ବହୁତ ସୁନ୍ଦର। ମୋ କଥା ମାନି ଆପଣ ଆଉ ଟିକେ ସୁନ୍ଦର ହେଇପାରିବେ।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇ ଯେଉଁ ଆଇନ କାନୁନକୁ ହାତରେ ଜାବୁଡ଼ି ଧରି ଆପଣ ଏ ସରଳ ନିରୀହ ମଣିଷମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଜୁଲମ କରୁଛନ୍ତି, ଆପଣ ତାକୁ ବନ୍ଦ କରିଦେଇପାରିବେ? ଅସତ୍ ଉପାୟରେ ଅର୍ଥ ରୋଜଗାର ନ କରି ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବରେ ଆପଣ ନିଜକୁ ପ୍ରତିଷ୍ଠିତ କରେଇ ପାରିବେ?
ନିଶ୍ଚୟ ପାରିବି। ମୁଁ ତୋତେ କଥା ଦଉଛି, ତୋ କଥା ମୁଁ ନିଶ୍ଚୟ ରଖିବି।
ଥାନା ବାବୁ।
କିନ୍ତୁ ଲଲିପପ୍, ତୁ ମୋର ଗୋଟେ ଉପକାର କରିପାରିବୁ?
ଉପକାର? କି ଉପକାର ଥାନା ବାବୁ?
ମୋ ଅପା ଲକ୍ଷେ ଟଙ୍କା ପାଇଁ ତା ଶାଶୁଘରେ ଯୌତୁକ ଯନ୍ତ୍ରଣା ଭୋଗୁଛି। ମୋରି ଆଖି ଆଗରେ ତା ସ୍ୱାମୀ ଶ୍ୱଶୁର ତାକୁ ମାଡ଼ ମାରିଲେ, ହେଲେ ମୁଁ ଭାଇ ହେଇ କିଛି କରିପାରିଲିନି। କାହିଁକି ନା ମୋଠୁ ଟଙ୍କା ନେଲେ ମୋ ବାପାଙ୍କ ଆଦର୍ଶରେ କୁଆଡ଼େ କଳଙ୍କ ଲାଗିଯିବ। ଏ ଲଲିପପ୍, ମୋଠୁ ଲକ୍ଷେ ଟଙ୍କା ନେଇ ମୋ ନାଁକୁ ଗୋପନ ରଖି ତା ସ୍ୱାମୀ ଶ୍ୱଶୁରକୁ ଦେଇ ମୋ ଅପାଟାକୁ ଟିକେ ଯନ୍ତ୍ରଣା ମୁକ୍ତ କରିପାରିବୁ? କହ ଲଲିପପ୍, ମୋ ଅପାକୁ ତୁ ଟିକେ ଯନ୍ତ୍ରଣା ମୁକ୍ତ କରିପାରିବୁ?
ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ମୁଁ।
ତୁ ସତ କହୁଛୁ, ମୋ କଥା ରଖିବୁ? ତାହେଲେ ଠିକ ଅଛି, ଚାଲ, ମୁଁ ତତେ ନେଇ ତୋ ଘରେ ଏବେ ଛାଡ଼ି ଦେଇ ଆସିବି।
ସେଇଟା କେମିତି ହବ? ସାରା ରାତି ରହିବାକୁ କଥା ଦେଇ ଅଧରାତିରୁ ଫେରିଯାଇ ମୁଁ କ'ଣ ଆପଣଙ୍କ ହୃଦୟରେ ଶୂନ୍ୟତା ସୃଷ୍ଟି କରିପାରିବି? ବରଂ ସେ ରାତି ଭଳି ଆଜି ରାତିଟାକୁ ବି ମୋ ଜୀବନର ସ୍ମୃତି କରି ରଖିବାକୁ ଚାହେଁ। ତା ଛଡ଼ା ଏତେ ରାତିରେ ଆପଣଙ୍କୁ ମୋ ସାଙ୍ଗରେ ଯିବାଟାକୁ କିଏ ଯଦି ଦେଖିନିଏ, ଆପଣଙ୍କର କ'ଣ ବଦନାମ ହବନି? ଆଉ ସେଇଟା ମୁଁ କ'ଣ କେବେ ଇଚ୍ଛା କରିପାରିବି?
ଲଲିପପ୍, ତୋ ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ମୋର ଗୋଟେ ଶେଷ ଆଶା ତୁ ପୂରଣ କରିପାରିବୁ?
ଶେଷ ଆଶା? କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମୋ ଲଲିପପ୍କୁ ମୁଁ ଟିକେ ମୋ ଛାତିରେ ଭିଡ଼ି ଧରିବାକୁ ଚାହେଁ। ଏଇ, ମତେ ବିଶ୍ୱାସ କର, ମୋ ମନ ଭିତରେ କିଛି ନାହିଁ, ପବିତ୍ର ମନରେ କହୁଛି, କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମୁଁ ତତେ ଟିକେ ମୋ ଛାତିରେ ଭିଡ଼ି ଧରିବାକୁ ଚାହେଁ। ତୁ କିଛି କହୁନୁ କାହିଁକି? ତୁ ପରା ମତେ କଥା ଦେଇଛୁ ମୋ ଆଶା ପୂରଣ କରିବୁ। ମୋର ଏଇ ଶେଷ ଆଶା ଟିକକ ତୁ କଣ ପୂରଣ କରିବୁନି? ଏ ଲଲିପପ୍!